ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ 2021 ମସିହା, କନ୍ୟା 4 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ସୋମବାର। ଆଜି ହେଉଛି ପୂର୍ବଭଦ୍ର ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର, ଯାହା ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ବା ଭାଗବତ ଜନ୍ମ ନାମରେ ପରିଚିତ। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 51 ମିନିଟ୍ ଠାରୁ 11 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିଜେ କିଛି କରି ଦେଖାଇଦେବେ, ଅର୍ଥାତ୍ ନିଜ ଯାହା କହିବେ ସେଇଆ କରିପାରନ୍ତି। ନିଜେ କରିସାରିବା ପରେ ମୂଳରୁ ବହୁତ କଷ୍ଟ ସହି କିଛି କରିକି ଦେଖାଇ ଦେଇଥାନ୍ତି। ସ୍ୱାଧୀନ ଭାବରେ ରହିବାକୁ ଭଲ ପାଆନ୍ତି, କାହାରି ଅଣ୍ଡରରେ ରହିବେ ନାହିଁ, ପରାଧୀନ ଭାବରେ ରହିବାକୁ ଭଲ ପାଆନ୍ତି ନାହିଁ। ଉଚ୍ଚା ଭିଳାସୀ ହେଇଥାନ୍ତି, ମଜବୁତ ହେଇଥାନ୍ତି, ଯାହା ନିଷ୍ପତ୍ତି ନେଇଯିବେ ସେଇଆ, ସୁରକ୍ଷିତ ମଧ୍ୟ ରହିଥାନ୍ତି ଏବଂ ନିଜର ନିଜତ୍ୱକୁ ମଧ୍ୟ ବଜାୟ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆଜି କିଛି ପୁରାତନ ଘରକୁ ରିପେୟାରିଂ କରିବା ବା ନୂତନ ଗୃହାରମ୍ଭ କରିପାରନ୍ତି। ଏହା ବ୍ୟତୀତ କିଛି ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ବନ୍ଧୁମାନଙ୍କ ସାଙ୍ଗରେ କିଛି ଭଲ ଧାର୍ମିକ ସ୍ଥଳକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ, କିଛି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କିଛି ଅବଷ୍ଟ୍ରାକଲି ଅଛି, ସମସ୍ୟା କିଛି ଅଛି ସେ ଦୂରୀଭୂତ ହେଇଯାଇପାରେ, କିଛି ଅର୍ଥପ୍ରାପ୍ତି ହେବା ସହିତ ଘର ଭିତରକୁ ଶୁଭ ଖବର ଆସିଥାଏ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା କିଛି ଖଣି ଖାଦାନ ନିଲାମ ନେଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ ଅଟନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆୟଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ। କୌଣସି ଲୋକ ଉପରେ ପଡ଼ି ରହିଛି ଅର୍ଥ, ଆଜିକା ଦିନରେ ସେମାନେ କିଛି ଦେଇପାରନ୍ତି ବା ସାହାଯ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ମେଡ଼ିକାଲରେ ଚାକିରି କରିଛନ୍ତି, ଶିକ୍ଷକତା ଅବଲମ୍ବନ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ଖେଳକୁଦ କରୁଛନ୍ତି, ତାହେଲେ ଆଜିକା ଦିନରେ ସେ ଭଲ ହେବ ନାହିଁ। ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିପାରେ, ଆପଣଙ୍କୁ କେହି ଶାରୀରିକ ମାନସିକ ଟର୍ଚର କରିଦେଇପାରନ୍ତି, କିଛି ଅର୍ଥ ହଡ଼ପ ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡିଜର୍ଡର ଘଟିଯାଇପାରେ, କୌଣସି ନା କୌଣସି ଦିଗରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇନପାରେ, କିଛି ସ୍ଥାନାନ୍ତର ଯୋଗ ରହିଯାଇପାରେ, ଆପଣ କିଛି ପ୍ରମୋସନ ପାଇଁ କରୁଛନ୍ତି ବ୍ରେକ୍ ହେଇଯାଇପାରେ ବା କୌଣସି ଜାଗାରେ ଆପଣ କାହା ସହିତ ଡିଲ୍ କରିଛନ୍ତି ସେ କାମ ନ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ, ପିଲାମାନେ ପାଠପଢ଼ାରେ ଡିଷ୍ଟର୍ବ ହେଇଯାଇପାରନ୍ତି, କୌଣସି ନା କୌଣସି କାରଣରୁ ନିଜ ଲୋକମାନେ ଆପଣଙ୍କ ଘର ଭିତରେ କିଛି ଡିଜର୍ଡର ସୃଷ୍ଟି କରିଦେଇପାରନ୍ତି, ପତି ପତ୍ନୀ ବା ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହେଇଯାଇପାରେ। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପୂଜା ପାଠ କରୁଛନ୍ତି, କିଛି ମନ୍ଦିର ଇତ୍ୟାଦିରେ ପୂଜା କରୁଛନ୍ତି ବା କିଛି ସେବା କରୁଛନ୍ତି, ତାହେଲେ ଆପଣ ଯଥେଷ୍ଟ ମାନ ସମ୍ମାନ ବଢ଼ିଯାଇପାରିବ। କିଛି ଛୋଟକାଟିଆ ବିଜନେସ୍ ଆପଣଙ୍କର ରହିଛି, ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ପୂଜା ସାମଗ୍ରୀ, ଲୁଗା, କିଛି ମେଡ଼ିସିନ ଇତ୍ୟାଦି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘରରେ ରହିଛନ୍ତି ବା ପରିବାର ଭିତରେ ରହିଛନ୍ତି, ତାହେଲେ ବିଶେଷ ଭାବରେ କିଛି ଅସୁବିଧା ହେବ ନାହିଁ। ଯଦି କିଛି ଅର୍ଥ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ, କୌଣସି ନା କୌଣସି କାରଣରୁ ଆପଣଙ୍କ ପାଖକୁ ଅର୍ଥ ପ୍ରାପ୍ତି ହେଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି, କର୍ମକ୍ଷେତ୍ର ନିଯୁକ୍ତି ହେବା ପାଇଁ ଯଦି ପରୀକ୍ଷା ଦେଉଛନ୍ତି ସକ୍ସେସ୍ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷି କର୍ମ କରୁଛନ୍ତି, ଏଗ୍ରିକଲଚର କର୍ମ କିଛି କରୁଛନ୍ତି, ଗାଈ ଫାର୍ମ ଇତ୍ୟାଦି କରିଛନ୍ତି, ତାହେଲେ ବି ଉନ୍ନତି କରିପାରିବେ। କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ, କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାରଣରୁ ଆପଣଙ୍କର ଦୁଶ୍ଚିନ୍ତା ଘଟି ଯାଇପାରେ। ପୂର୍ବରୁ କିଛି କଥା ଆପଣଙ୍କୁ ଏଭଳିଆ ଘଟଣା ଘଟିଯାଇଛି, ସେଗୁଡ଼ିକ ମନ ଭିତରେ ରହିପାରେ। ନେଗେଟିଭ ଥଟ୍ସ କିଛି ଆସିଯାଇପାରେ, କିଛି ଖରାପ ଦୁଶ୍ଚିନ୍ତା ଚିନ୍ତାଧାରା ମଧ୍ୟ ଆସିଯାଇପାରେ ଏବଂ ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ିଯିବା ସହିତ ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। କିଛି ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଯାଇପାରେ। କିଛି ଜିନିଷପତ୍ର ଚୋରେଇ ନେଇଯାଇପାରନ୍ତି, ଆପଣଙ୍କ ନାଁରେ ବଦନାମ କରିଦେଇପାରନ୍ତି, ଅନ୍ୟାୟ ଅନୀତି କରିବାକୁ ବାଧ୍ୟ କରନ୍ତି ବା ଆପଣ କିଛି ଅନ୍ୟାୟ ଅନୀତି କରି କିଛି ଧରା ପଡ଼ିଯିବା, କିଛି ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବ ହେଇବାର ଜଣାପଡ଼ିଥାଏ। ଯଦି ଆପଣ କିଛି ବନ୍ଧୁମାନଙ୍କ ସହିତ ଡିଲ୍ କରି ମିଶିକରି ଗୋଟେ କିଛି ପ୍ରୋଜେକ୍ଟ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହଇରାଣ ହରକତ ହେଇଯାଇପାରନ୍ତି। ମାନସିକ ସ୍ଥିତି ଠିକ୍ ନ ରହିପାରେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ତ୍ରୟମ୍ବକମ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ନା କୌଣସି କାରଣରୁ ଆପଣଙ୍କର ଘର ଯଦି କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ବିବାହ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ଘର ଭିତରୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ପିଲାମାନେ ଯଦି ବାହାରେ ହଷ୍ଟେଲରେ କିମ୍ବା ବାହାରେ ରହି ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଚାକିରି କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ, ପ୍ରମୋସନ ଘଟିଯାଇପାରେ। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନ ପୁରୁଣା କାମରେ ଆପଣ ଜିତାପଟ ହେଇଯାଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଅବଷ୍ଟ୍ରାକିଲି ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ଖଣି ଖାଦାନ କିଛି ନିଲାମ ନେଉଛନ୍ତି, ସେଥିରେ ଉନ୍ନତି କରିପାରିବେ। କିଛି କଣ୍ଟ୍ରାକ୍ଟ ବେସିସ୍ରେ ସରକାରଙ୍କ ଠାରୁ କାମ ଆଣୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ କାମ ମିଳିଯାଇପାରିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ। ଅଣ୍ଟା, ପିଠି ବା ପେଟ ରୋଗ କିଛି ଦେଖାଯିବାର ସମ୍ଭାବନା ରହିଛି। ଯଦି କିଛି ଆପଣ ଯାଉଛନ୍ତି ବା କାହା ଠାରୁ କିଛି ଆଣିଛନ୍ତି, ତାହେଲେ କଳହ ଲାଗିଯାଇପାରେ ବା ଶତ୍ରୁତା ସୃଷ୍ଟି ହେଇଯାଇପାରେ। ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ଘର ଭିତରେ ଆପଣ କାହା ସହିତ ଡିଲ୍ କରିଛନ୍ତି, କଥା ନ ରଖିପାରିବେ, ସେଥିପାଇଁ ଆପଣଙ୍କୁ ଆଜି ଦିନଟି ହଇରାଣ ହେବାକୁ ପଡ଼ିବ, ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ଯଦି କିଛି ନୂଆ ଚାକିରିରେ ଜଏନ୍ କରିବା ପାଇଁ ପରୀକ୍ଷା ଦେଉଛନ୍ତି, ସେ ନ ହେଇଯାଇପାରେ। ଯଦି ହେବ କିଛି ସ୍ଥଗିତ ହେଇଯାଇପାରେ। କୌଣସି ନା କୌଣସି କିଛି ଡିଷ୍ଟର୍ବ ସୃଷ୍ଟି ହେଇଯାଇପାରେ। ଯାନବାହନ, ଘର ଦ୍ୱାର ଇତ୍ୟାଦିରେ କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଲସ୍ ଘଟି ଯାଇପାରେ। ଅର୍ଥାତ୍ ଆପଣଙ୍କର କିଛି ବିଜନେସ୍ ଚାଲିଛି, ମେଡ଼ିସିନ ହେଉ, ମଞ୍ଜି ହେଉ ଇତ୍ୟାଦି କିଛି ବି ବିଜନେସ୍ କରୁଛନ୍ତି, ସେଥିରେ କିଛି ଶତ୍ରୁମାନେ ଉପୁଜି ଯାଇପାରନ୍ତି। ମିଛ ସତ କହି ଆପଣଙ୍କୁ ଠକି ନେଇଯାଇପାରନ୍ତି। ଆପଣଙ୍କ ଠାରୁ କିଛି ନେଇସାରିବା ପରେ ଆପଣଙ୍କୁ ନ ମିଳିଯାଇପାରେ ଏବଂ କିଛି ମାନସିକ ଦୁଶ୍ଚିନ୍ତା ଘଟିବାର ମଧ୍ୟ ସମ୍ଭାବନା ରହିଛି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଫ୍ଲାଟ୍ କିଛି କିଣୁଛନ୍ତି, ତା ଉପରେ ଦେଖିବେ ସଭା ଉପର ଫ୍ଲାଟ୍ ଆପଣ ନେଉଛନ୍ତି ଏବଂ ସଭା ଉପର ଫ୍ଲାଟ୍ରେ ପାଣି ଟାଙ୍କି ଥାଏ, ଯଦି ଏଇ ପାଣି ଟାଙ୍କି ତଳକୁ ଲାଗିଥିବା ଘରକୁ ଆପଣ ନେଉଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଫ୍ଲାଟ୍ର ସଭା ଉପରେ ପାଣି ଟାଙ୍କି ଅଛି, ପାଣି ଟାଙ୍କିର ତଳ ଫ୍ଲାଟ୍କୁ ଆପଣ କିଣି ନେଉଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କର ସଦାସର୍ବଦା ରୋଗକ୍ରାନ୍ତ ହେବେ, କିଛି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ ବା ଘର ଭିତରେ କେହି ଶାନ୍ତିରେ ରହିପାରିବେ ନାହିଁ। କେହି ସମସ୍ତେ ଗୋଟିଏ ଘର ଭିତରେ ଥିଲେ ମଧ୍ୟ ତାଙ୍କ ଭିତରେ କୋଅପରେସନ୍ ମଧ୍ୟ ଠିକ୍ ରହିବ ନାହିଁ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଯେଉଁ ଫ୍ଲାଟ୍ର ଉପର ଭାଗରେ ଅଛି ପାଣି ଟାଙ୍କି ଅଛି, ସେ ନିଚ ଭାଗର ପାଣି ଫ୍ଲାଟ୍କୁ ଆପଣ କିଣନ୍ତୁ ନାହିଁ, ଅଲଗା କିଛି କିଣନ୍ତୁ, ସେଠି ପାଣି ଟାଙ୍କି କିଣନ୍ତୁ ନାହିଁ। ଯଦି କିଣିଛନ୍ତି ସେ ପାଣି ଟାଙ୍କି ହଟେଇବାର ମଧ୍ୟ ବ୍ୟବସ୍ଥା କରନ୍ତୁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କାମକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବେ। କିଛି ବିଦେଶରେ ଅଛନ୍ତି, ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିଯାଇପାରେ। କିଛି କର୍ମ କରୁଛନ୍ତି, ପୂଜାପୂଜି କରୁଛନ୍ତି ବା କିଛି ଭଲ କାମ କରୁଛନ୍ତି ଓ ପରୋପକାର କାମ କରୁଛନ୍ତି, ତେବେ ବି ମଧ୍ୟ ଆପଣଙ୍କୁ ଭଲ ପ୍ରଶଂସା ମିଳିବା ସହିତ ଅର୍ଥପ୍ରାପ୍ତି ମଧ୍ୟ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି କାମ କରୁଛନ୍ତି ଏଜୁକେସନ ବିଭାଗରେ, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ ମାନ ସମ୍ମାନ ବଢ଼ିଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା କାହାଠାରୁ କିଛି ଧାର ଉଧାର ଆଣିଛନ୍ତି, କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରିଶ୍ରମ କରୁଛନ୍ତି, ଆଜି ଉନ୍ନତି କରିପାରିବେ, ପରିଶ୍ରମର ଫଳ ମିଳିଯାଇପାରେ, ସମସ୍ୟା ରହିବ ନାହିଁ ଏବଂ ଆପଣଙ୍କର ଯଦି କିଛି ସମସ୍ୟା ରହିଛି ଅକାଳ ଶୀଘ୍ର ଦୂରୀଭୂତ ହେଇଯାଇପାରେ। ଏବେ ଆମେ ଦେଖା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ କମଳାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କୌଣସି ନା କୌଣସି କାରଣରୁ ମାନସିକ ଅଶାନ୍ତି ଘଟି ଯାଇପାରେ, କିଛି ପୁରାତନ କଥାରେ ଆପଣ ଚିନ୍ତିତ ହୋଇ ପଡ଼ିପାରିବେ ବା ଭାଙ୍ଗି ପଡ଼ିଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ସେଥିରେ ଲସ୍ ହେଇଯାଇପାରେ, କିଛି ଯାନବାହନ ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆକ୍ସିଡେଣ୍ଟ ବଗେରା ଘଟି ଯାଇପାରେ ଏବଂ ପିଲାମାନେ ମଧ୍ୟ କିଛି ଉନ୍ନତିମୂଳକ କାମ କରିପାରିବେ ନାହିଁ। ଚୋରା ଲୁଚା କରିବା, କିଛି ଲୁଚେଇ ନେଇଯିବା, ଚୋରେଇ ନେଇଯିବା, ଆପଣଙ୍କର କିଛି ଲସ୍ କରିଦେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ସୁଦୃଢ଼ ହେବ ନାହିଁ, କୌଣସି ନା କୌଣସି କାରଣରୁ ଆପଣଙ୍କୁ ଚୋର ବୋଲି ପରିଗଣିତ କରିଦେଇପାରନ୍ତି। ଆପଣ ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ସେ ଫଳ ପାଇପାରିବେ ନାହିଁ। ଘର ଭିତରୁ କିଛି ଶୁଭ ଖବର ଆସିନପାରେ ଏବଂ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି ବା କିଛି ଗଣ୍ଡଗୋଳର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ବିଛାରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର ଇତ୍ୟାଦିରେ ଇମ୍ପ୍ରୁଭମେଣ୍ଟ ଘଟିଯାଇପାରେ। କୌଣସି ନା କୌଣସି ଦିଗରେ ଆପଣଙ୍କର ଉନ୍ନତି ହେବା ବା କିଛି ମାନ ସମ୍ମାନ ପ୍ରାପ୍ତି ହେବା, ପରୋପକାର ଗୁଣ ଯୋଗୁଁ ଆପଣଙ୍କୁ କିଛି ବିଶେଷ ଭାବରେ ସମ୍ମାନ ପ୍ରାପ୍ତି ହେବା ଏବଂ ଯଦି କିଛି ଆପଣ ଲେଖାଲେଖି ପଢ଼ାପଢ଼ି କରୁଛନ୍ତି ବା କିଛି ନାଚ ଗୀତ କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରେ ଆପଣ ଡିଗ୍ରୀ ହାସଲ କରିଦେଇପାରନ୍ତି। କୌଣସି ନା କୌଣସି କାରଣରୁ ଆପଣ ଉପରକୁ ଉଠି ଯାଇପାରନ୍ତି, କିଛି ପଦବୀ ପ୍ରାପ୍ତି ହେଇଯାଇପାରେ ବା ଆପଣ ଯଦି କିଛି ନୂତନ ଦାୟିତ୍ୱରେ ରହିବାକୁ ଚାହୁଁଛନ୍ତି ବା କିଛି ପରୀକ୍ଷା ଦେଇ ନୂତନ କର୍ମରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି, ତୁଟି ଯାଇପାରେ ବା ବନ୍ଧୁବାନ୍ଧବଙ୍କ ସହିତ ମିଶି ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ସାଙ୍ଗସାଥିମାନଙ୍କ ସହିତ କିଛି ସେୟାର ବା ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନ ସମ୍ମାନ ହାନି ଘଟି ଯାଇପାରେ, ଅର୍ଥର ଅଭାବ ରହିପାରେ, ଅର୍ଥ କୌଣସି କାରଣରୁ ହଡ଼ପ ହେଇଯାଇପାରେ ଏବଂ ଅର୍ଥଜନିତ ସମସ୍ୟା ରହିବା ସହିତ ମାନସିକ ଦୁଶ୍ଚିନ୍ତା ରହିପାରେ। କୌଣସି ନା କୌଣସି କାରଣରୁ ଶାରୀରିକ ଅସୁସ୍ଥତା ମଧ୍ୟ ରହିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଲସ୍ ହେଇଯାଇପାରେ। ଆପଣଙ୍କୁ କେହି ଧୋକା କରିଦେଇପାରନ୍ତି, ଆପଣଙ୍କର ନାଁ କହି କେହି ହଇରାଣ ହରକତ କରିଦେଇପାରନ୍ତି, ଆପଣଙ୍କୁ କିଛି କୈଫତ ତଲବ କରିବାକୁ ପଡ଼ିପାରେ ବା କୌଣସି କାରଣରୁ କିଛି ଡିଷ୍ଟର୍ବ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କୌଣସି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଡିଷ୍ଟର୍ବ ହେଇଯାଇପାରନ୍ତି, କିଛି ଲସ୍ ହେଇଯାଇପାରେ, ମାନସିକ ସ୍ଥିରତା ନ ରହିପାରେ। କୌଣସି ନା କୌଣସି କାରଣରୁ ଅର୍ଥ ଖର୍ଚ୍ଚାନ୍ତ ହେବା ସହିତ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କ ହାତରୁ ଚାଲିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ସୁଦୃଢ଼ ରହିବ। କୌଣସି କାରଣରୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି ବା ବନ୍ଧୁବାନ୍ଧବଙ୍କ ସହିତ ମିଶି କିଛି ପରୋପକାର କାମ କରିବା, ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି ବା କୌଣସି କାମରେ ଆପଣ କେହି ସାହାଯ୍ୟ ମାଗୁଛି ଆପଣ ଦେଇପାରନ୍ତି। କିଛି ଦିନର କେସ୍ ବାସ୍ କୌଣସି ପେଣ୍ଡିଂ କାମ ରହିଛି, ଆପଣ ସେଗୁଡ଼ିକ କ୍ଲିୟର କରିଦେଇପାରନ୍ତି। ଶାରୀରିକ ସୁସ୍ଥତା ରହିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। କୌଣସି କାରଣରୁ ପିଲାମାନେ ଏକଜିଦିଆ ହେଇଯାଇପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି। କୌଣସି ନୂତନ କର୍ମକ୍ଷେତ୍ର ବା କୌଣସି ଉଚ୍ଚ ଶିକ୍ଷା ନିମନ୍ତେ ପ୍ରିପେୟାର ହେଉଛନ୍ତି, ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଦୀର୍ଘ ଦିନର କାମରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ଯଦି କୌଣସି କାହାକୁ କଥା ଦେଇଛନ୍ତି ଅର୍ଥ ଦେବାକୁ ବା କାହାଠାରୁ କିଛି ସାହାଯ୍ୟ ପ୍ରାପ୍ତି ପାଇଁ ମାଗିଛନ୍ତି ସାହାଯ୍ୟ, ତାହେଲେ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାମ କରୁଛନ୍ତି ଅସ୍ଥିର ହୋଇପଡ଼ିବେ। ଦୀର୍ଘ ଦିନର କିଛି ରିଜିଡନେସ୍ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ରହିଯାଇପାରେ ଏବଂ କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପରିବାର ରହିଛନ୍ତି ତାହେଲେ ପରିବାରରେ ଅସନ୍ତୋଷ ଦେଖାଯାଇପାରେ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷ କାର୍ଯ୍ୟ କରିପାରନ୍ତି ବା କିଛି ଅଶୁଭ ଖବର ମିଳିଯାଇପାରେ। ଅର୍ଥହାନି, ଧନହାନି, ନିନ୍ଦା ଅପବାଦ ରହିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ପାଠ ପଢ଼ାପଢ଼ି କରୁଛନ୍ତି ନୂତନ ଭାବରେ ବା କିଛି ଆପଣଙ୍କର ଡାକ୍ତରୀ ବିଭାଗରେ ଚାକିରି କରିଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣଙ୍କର ଲସ୍ ହେଇଯାଇପାରେ। ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେଇଯାଇପାରେ। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କୋରାଖଇ ନେଇ ଭୋଗ କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ପୁଣ୍ୟକାଳୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଚନ୍ଦ୍ର କର୍କଟରେ, ବୁଧ କନ୍ୟାରେ, ବୃହସ୍ପତି ମୀନ ରାଶିରେ ଥାଏ ଏବଂ ଲଗ୍ନରେ ଶୁକ୍ର ଅଷ୍ଟମରେ ତଥା ତୁଳାରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜଣେ ସ୍ତ୍ରୀ ଲୋକ ବା ଜଣେ ନାରୀ 100 ଘର ବୁଲି ବୁଲି ଯଦି ବାସନ ମାଜୁଥାଏ, ତାହେଲେ ବି କୌଣସି ପରିସ୍ଥିତି ଏଭଳିଆ ସିଚୁଏସନ୍ ଆସିବ, ସେ ନିଶ୍ଚିତ ଭାବରେ ସିଂହାସନରେ ବସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।